2 ଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ବାଇଗା ବିଦ୍ୟାଳୟ ପଡ଼ିଆରେ ମା କସ୍ମାୟାନୀ ଅନ୍ତ ବ୍ଲକ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଉଦଯାପନୀ ଉତ୍ସବରେ ନବରଙ୍ଗପୁର ପ୍ରିୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ ଓ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜୁ ଭତ୍ରା, ନାୟବ ସରପଞ୍ଚ ଯୁଧିଷ୍ଠିର ତନ୍ତ୍ରୀ ଯୋଗଦେଇ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଉଦଯାପନୀ କରିଥିଲେ। ଏହାପରେ ଡାବୁଗାଁ ବ୍ଲକ ବାଇଗା ଓ କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ପାଖ ବନ୍ଦିଗୁଡ଼ା ଦଳ ସହ ପ୍ରତିଯୋଗିତା ହୋଇଥିଲା। ଏଥିରେ ବନ୍ଦିଗୁଡ଼ା 5-3ରେ ଜୟଯୁକ୍ତ ହୋଇ ବାଇଗାଁକୁ ପରାଜୟ କରିଥିଲେ। ବନ୍ଦିଗୁଡ଼ା ବିଜେତା ଦଳକୁ 11,111 ଟଙ୍କା ଚେକ୍, ବାଇଗାଁ ଉପବିଜେତା ଦଳକୁ 8888 ଟଙ୍କାର ଚେକ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ ଉଦଯାପନୀ ମ୍ୟାଚ୍କୁ ରେଫରୀ ଭାବେ ଗାଗାରିନ ହରିଜନ, ରାଜୁ ହରିଜନ ଓ ଗିରିଧର ପୂଜାରୀ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ଆଠ ଗୋଟି ଦଳ ଅଂଶଗ୍ରହଣ କରି ନିଜ ନିଜର କ୍ରୀଡ଼ା ପ୍ରଦର୍ଶନ କରାଇବେ। ଉକ୍ତ ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଜମିଥିଲା। ଭଲିବଲ ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟିର ଲକି ପୂଜାରୀ, ପୀତ ପୂଜାରୀ, ମୋହନ ସିଂ ଗଣ୍ଡ, ତ୍ରିନାଥ ପାଣ୍ଡେ, ନରସିଂହ ମାଝୀ, କର୍ଣ୍ଣ ଭତ୍ରା, ରିଣ୍ଟୁ ଦାସ, ଜଗତ ଭତ୍ରା, ମଧୁ ମାଝୀ ଓ ଭୁବନ ହରିଜନ ପ୍ରମୁଖଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହକାରେ ଉଦ୍ଘାଟନୀ ମ୍ୟାଚ୍ ସମାପନ ହୋଇଥିଲା। ଆଜି ଆଦିବାସୀ ସଂସ୍କୃତିର ଦିଆଲି ପରବ ଦିଆଲିବାସୀରେ କ୍ରୀଡ଼ା ଉଦଯାପନୀ ହୋଇଥିବା ବେଳେ ରାତ୍ରିରେ ମନୋରଞ୍ଜନ ନିମନ୍ତେ ମଣ୍ଡିଗୁଡ଼ା ଗ୍ରାମର ଦେଶିଆ ନାଟକରୁ କର୍ଣ୍ଣଗୁରୁଙ୍କୁ ନିର୍ଦ୍ଦେଶିତ ଏମିତି ପ୍ରେମ କାହିଁକି କଲି ନାଟକ ପ୍ରଦର୍ଶିତ ହେବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।